ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଜେନେରାଲ ପିଲାମାନେ ସବୁବେଳେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ଦରକାର। ପ୍ରକୃତରେ ତାଙ୍କୁ କାହିଁକି ଏଜ୍ ରିଲାକ୍ସେସନ୍ ଦରକାର ଏବଂ ସେମାନେ ଏଜ୍ ରିଲାକ୍ସେସନ୍ ନେଇ କ'ଣ କରିବେ? ସେମାନେ କ'ଣ ଠିକ୍ ସମୟରେ ପାଠ ପଢ଼ୁନାହାନ୍ତି? ଏତେ ଦିନ କ'ଣ କରୁଥିଲେ ଯେଉଁଥିପାଇଁ ସେମାନଙ୍କୁ ପୁଣି ଏଜ୍ ରିଲାକ୍ସେସନ୍ ଦରକାର ପଡ଼ିଯାଉଛି ଯେ ସେମାନେ ଏଜ୍ ରିଲାକ୍ସେସନ୍ ନେଇକି ଚାକିରି କରିବେ? ଏତେ ଦିନ ବସିକି କ'ଣ କରୁଥିଲେ? ଏସବୁ ପ୍ରଶ୍ନ ବହୁତ ସାରା ପିଲାଙ୍କ ମନରେ ଆସୁଛି ଏବଂ ସମସ୍ତେ ଭାବୁଛନ୍ତି ଯେ ସେମାନେ ଯଦି ଅନ୍ୟ ଜେନେରାଲ ପିଲା ବି କଟଅଫ୍ କ୍ଲିୟର କରୁଛନ୍ତି, ସେମାନେ କାହିଁ କରିପାରୁନାହାନ୍ତି? ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଗୋଟେ ଭିଡ଼ିଓରେ ମିଳିଯିବ, କିନ୍ତୁ ଆପଣଙ୍କୁ କିଛି ତା ପୂର୍ବରୁ ବୁଝିବାକୁ ପଡ଼ିବ। ଆପଣ ଗୋଟେ ଭ୍ୟାକେନ୍ସି ଦେଖାଉଛି ମେଡ଼ିକାଲ ଅଫିସର, ଏବେକାର ଭ୍ୟାକେନ୍ସି ନୁହଁ, ପୁରୁଣା କୌଣସି ଦେଖେଇବି। ଆପଣ ଭ୍ୟାକେନ୍ସି ଦେଖନ୍ତୁ, ଏବେକାର ହିଁ ନୋଟିଫିକେସନ୍ ଆପଣଙ୍କର, ଯେଉଁଟା ଆପ୍ଲାଏ 24/4ରୁ ନେଇକି 24/4ରେ ଶେଷ ହେବ, 25/3ରୁ ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ହେଇଛି। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ 5248, ବହୁତ ଭ୍ୟାକେନ୍ସି ନା? ଏବଂ ଓମେନ୍ ଆପଣମାନେ ଦେଖିବେ 1749ଟା ଭ୍ୟାକେନ୍ସି ଏବଂ ରିଜର୍ଭେସନ୍ ଆପଣମାନେ ଯଦି ଦେଖିବେ ଟୋଟାଲ୍ 411, ତାହା ମଧ୍ୟରୁ 137ଟା ପୁଣି ଓମେନ୍ମାନଙ୍କ ପାଇଁ ରିଜର୍ଭ ପଳାଇବ। SCBC 736, SC ହେଉଛି ଆପଣ 1620, ST ହେଉଛି 2481। ବୁଝିହେଲା? ଅନରିଜର୍ଭ ହେଉଛନ୍ତି 411 ମାତ୍ର, ତା ଭିତରୁ ପୁଣି 137 ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରହିବ। ବର୍ତ୍ତମାନ କୁହନ୍ତୁ ତେବେ ପିଲାମାନଙ୍କ ସହିତ କେମିତି ଖେଳାଯାଉଛି? ଆପଣ କହିବେ ଠିକ୍ ଅଛି, ଅନରିଜର୍ଭ ପାଇଁ ଯେତିକି ଅଛି ଅନରିଜର୍ଭ ପିଲା ସେତିକିରେ କମ୍ପିଟିସନ୍ କରିବେ। ଏ ଅନରିଜର୍ଭଟା କେବଳ କୌଣସି ଜାତିକୁ ଇଣ୍ଡିକେଟ୍ କରେନି, ଏହା କାହାରି ପାଇଁ ରିଜର୍ଭ ନୁହେଁ। ଏଇ ପୋଷ୍ଟରେ ଏଇ SCBC ପିଲା ବି ଆସିଯିବେ, ଏଇ SC ପିଲା ବି ଆସିଯିବେ, ଏଇ ST ପିଲା ବି ଆସିଯିବେ। ଛାଡ଼ନ୍ତୁ ଏ କଥା। ତେବେ ଆଉ କିଛି କଥା ମୁଁ ଆପଣ ଦେଖୁଛି, ମୁଁ ତ କହିଲେ ଆପଣଙ୍କୁ ଖରାପ ଲାଗିବ କାରଣ ମୁଁ କହୁଛି। ତେବେ ଚାଲନ୍ତୁ କିଛି ଆପଣଙ୍କୁ ଡାଟା ଦେଖାଉଛି ଏବଂ ସେଥିରୁ ଆପଣମାନେ ଡିଟେଲ୍ସରେ ବୁଝିପାରିବେ। ଏ ଡାଟା ଦେଖିଲେ ଆପଣ ବୁଝିପାରିବେ, କେବଳ ସେ ମେଡ଼ିକାଲ ଅଫିସର କଥା କୁହନି, ସବୁ ଭ୍ୟାକେନ୍ସି ଉପରେ ଜେନେରାଲ ପିଲାଙ୍କୁ କେମିତି ଠକାଯାଉଛି ଆପଣ ଦେଖିଲେ ବୁଝିପାରିବେ। ଯେମିତି କୁହନ୍ତିନି ମନ୍ଦିର ଘଣ୍ଟି ଥାଏ, ସେମିତି ଜେନେରାଲ ପିଲାଙ୍କୁ ଭାବାଯାଉଛି ଯେ ମନ୍ଦିର ଘଣ୍ଟି, ଯିଏ ଯେତେବେଳେ ଆସୁଛି ଦେଉଛି କୁଟି, ବୁଝିପାରିଲେ? ତେବେ ଦେଖନ୍ତୁ ଏଇଠି ଆପଣମାନେ ବୁଝିପାରିବେ କ'ଣ ଅଛି ଏଠି। ରାଜ୍ୟର ସାଧାରଣ ବର୍ଗ ପଦବୀର ସଂରକ୍ଷିତ ପ୍ରାର୍ଥୀଙ୍କ ନିଯୁକ୍ତି ପ୍ରକ୍ରିୟା ସଂରକ୍ଷଣ ଆଇନର ଉଲ୍ଲଂଘନ ଆଉ ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଚଳିତ ବର୍ଷ ଓଡ଼ିଶାର ପ୍ରଶାସନିକ ସେବା ଓ ଡାକ୍ତର ନିଯୁକ୍ତି ପାଇଁ ରାଜ୍ୟ ଲୋକସେବା ଆୟୋଗର OPSC ଜରିଆରେ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ସଂରକ୍ଷଣ ଧାର୍ଯ୍ୟ ସୀମା 50% ଟପିଯାଇଛି। ଆକ୍ଚୁଆଲି ରିଜର୍ଭେସନ୍ 50% ରହିବା କଥା, ଅର୍ଥାତ୍ ଟୋଟାଲ୍ ସବୁ ରିଜର୍ଭେସନ୍ 50%। ଯଦି ଧରିନିଅନ୍ତୁ 5000 ଭ୍ୟାକେନ୍ସି, ତ ସେଠି 50% ରହିବ ଜେନେରାଲ ପିଲାଙ୍କ ପାଇଁ 2500, ଆଉ 2500 ସବୁ ରିଜର୍ଭେସନ୍ ଭାଗ କରିକି ଦିଆଯାଏ। କାରଣ ଯେଉଁ 2500 ଅନରିଜର୍ଭ ରହିଲା ସେଟା ସମସ୍ତଙ୍କର ଅଧିକାର ରହିଲା, ସେଥିପାଇଁ ସେମିତି ରଖାଯାଇଥାଏ। ଏବଂ ଏଠି ଦେଖନ୍ତୁ, ରାଜ୍ୟ ସରକାର ନିଜସ୍ୱ ଆଇନ ଓ ସୁପ୍ରିମକୋର୍ଟଙ୍କ ରାୟର ଏହା ଉଲ୍ଲଂଘନ କରୁଥିଲେ ହେଁ ଅଧିକାରୀମାନେ ଏହାକୁ ଆଖି ବୁଜି ଦେଇଛନ୍ତି। ବୁଝିହେଲା? ଅର୍ଥାତ୍ ଯେଉଁ ନିୟମ ଅଛି ସେ ନିୟମକୁ ହିଁ କେହି ମାନୁନାହାନ୍ତି। ଫଳରେ ଉଭୟ ନିଯୁକ୍ତି ଓ ପଦୋନ୍ନତି ପ୍ରକ୍ରିୟାରେ ସାଧାରଣ ବର୍ଗ ପାଇଁ, ଯେଉଁଟା UR କହୁଛନ୍ତି, ଅବହେଳା ହୋଇଥିବାର ଅଭିଯୋଗ ହେଉଛି। 2024 ବର୍ଷ ପାଇଁ ଗତ ଜାନୁଆରୀ ମାସରେ 5ଟି ପ୍ରଶାସନିକ ସେବା ଯାହାର ବିଜ୍ଞପ୍ତି ବାହାରିଥିଲା। ଓଡ଼ିଶା ପ୍ରଶାସନିକ ସେବା OS ଗୋଟେ, ଓଡ଼ିଶା ଆର୍ଥିକ ସେବା OFS, Odisha କର ହିସାବ OTS, ଠିକ୍ ଅଛି, ଓଡ଼ିଶାର ସମବାୟ ସେବା ଓ ରାଜସ୍ୱ ସେବା ORS ରେ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ଆଶାୟୀ OS ପ୍ରାର୍ଥୀମାନେ ବିଜ୍ଞପ୍ତିକୁ ତର୍ଜମା କରିବା ପରେ ଜାଣିବାକୁ ପାଇଥିଲେ ଯେ ସମୁଦାୟ 30ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, 30ଟା ତ ହେଇଥିଲା। ଏଥିରେ ମାତ୍ର 6ଟି ପଦବୀ ସାଧାରଣ ବର୍ଗ ପାଇଁ ଥିଲା, କିନ୍ତୁ ରହିବା କଥା କେତେ? 50%, ଅର୍ଥାତ୍ 15ଟା ରହିବା କଥା। ସେଇ କଥା ହିଁ ଲେଖା ହେଇଛି ଦେଖନ୍ତୁ, ରାଜ୍ୟ ସରକାର ସଂରକ୍ଷଣ ଆଇନ ORV 1975 ଧାରା 7 ଓ ସୁପ୍ରିମକୋର୍ଟର ଧାରା ଧାର୍ଯ୍ୟ 50% ସୀମା ଅନୁସାରେ ମୋଟ 30ଟି ପଦରୁ 15ଟି ସାଧାରଣ ବର୍ଗ ପ୍ରାର୍ଥୀ ପାଇଁ ରହିବା କଥା। ବୁଝିବାକୁ ଚେଷ୍ଟା କରନ୍ତୁ, କିଛି ରୁଲ୍ ରେଗୁଲେସନ୍ ନାହିଁ। ମାତ୍ର ଏହି ବିଜ୍ଞପ୍ତିରେ ସଂରକ୍ଷିତ ଆଇନରେ ପଦବୀ ସଂଖ୍ୟା ଅଧିକ ରହିଛି। ବାସ୍ତବରେ ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ 9ଟି ପଦବୀ କମ୍ ଥିବା ବେଳେ, ଯେଉଁ ଆପଣ 6ଟା ଦେଖିଲେ ସେ 9ଟା କମ୍ ରହିଲା ବେଳେ ସଂରକ୍ଷିତ ବର୍ଗଙ୍କ ପାଇଁ 9ଟି ପଦବୀ ଅଧିକ ରହିଛି, ଯେଉଁ ରିଜର୍ଭେସନ୍ ଯେଉଁଟା ରହିଲା। ସେହିପରି OFSରେ ମୋଟ 46ଟି ପଦବୀରୁ ସାଧାରଣ ବର୍ଗ ପାଇଁ 23ଟି ବଦଳ 23ଟା ରହିବା କଥା, କିନ୍ତୁ ସେଇଠି 17ଟା ରହିଛି। ସେମିତି ORS ସମୁଦାୟ 43ଟି ପଦରୁ ସାଧାରଣ ବର୍ଗ ପାଇଁ 22ଟି ପଦ ରହିବା କଥା, କିନ୍ତୁ ସେଠି 19ଟି ଥିଲା। OCSରେ 19ଟି ପଦବୀରୁ 9ଟି ବଦଳରେ 5ଟି ପଦବୀ ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ ରଖାଯାଇଥିଲା। ପିଛିଲା ଭାବେ ରହିଥିବା ଖାଲି ପଦବୀଗୁଡ଼ିକୁ ପୃଥକ ଭାବେ ହିସାବ କରି ଚଳିତ ନିଯୁକ୍ତି ପ୍ରକ୍ରିୟାରେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାଫଳରେ ସଂରକ୍ଷିତ ପଦବୀ 50%କୁ ଟପିଯାଇଛି। ବୁଝିବାକୁ ଚେଷ୍ଟା କରନ୍ତୁ, ଯେହେତୁ ରିଜର୍ଭେସନଟା ଥରେ ଯଦି ପ୍ରୋସେସ୍ ଦେଖନ୍ତୁ, ପ୍ରୋସେସ୍ ଯଦି ଥରେ ଆରମ୍ଭ ହୋଇଛି, ସେ ପ୍ରୋସେସ୍ ଥରେ ଯଦି ଭୁଲ କରିଦିଆଗଲା, ତାପର ପ୍ରୋସେସଟା ସେମିତି ହେବ। ଧରି ନିଅନ୍ତୁ ରିଜର୍ଭେସନ୍ ରହିଲା, ଯେମିତି ଆପଣ ଦେଖିଥିବେ CT BEd ପିଲାଙ୍କ ବାହାରେ, ତ ସେ ଦେଖୁଥିବେ କି କିଛି ପୂର୍ବରୁ ଫିଲ୍ଅପ୍ ହେଇନଥିବ, ସେଇଟା ପୁଣି ଗଲା। ତ ରିଜର୍ଭେସନକୁ ଥରେ ଯଦି ଆମେମାନେ ଠିକ୍ସେ ନ ମାନିଲେ ସବୁ ସେଇଆ ହେବ, ସେଇ କଥା ହିଁ ଲେଖାଯାଏ। ଅପରପକ୍ଷରେ ଚଳିତ ବର୍ଷ ଡାକ୍ତର ନିଯୁକ୍ତିରେ ମଧ୍ୟ ସମାନ ତ୍ରୁଟି ଦେଖିବାକୁ ମିଳିଛି। 2024-25 ମସିହା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 5248, ଯେଉଁଟା ମୁଁ ଦେଖାଉଥିଲି, ଡାକ୍ତର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ SCBCରେ 736, SCରେ 1620, STରେ 2481, ସାଧାରଣ ବର୍ଗ ପାଇଁ 411, ଯେଉଁଟା ମୁଁ ପ୍ରଥମରୁ ଆପଣଙ୍କୁ ଦେଖେଇଲି। ଯଦି ସଂରକ୍ଷଣ ଆଇନକୁ ବିଚାରକୁ ନିଆଯାଏ, ତାହେଲେ ସମୁଦାୟ 2624 ପଦବୀ ସଂରକ୍ଷିତ ରହିବା କଥା। ମାତ୍ର ଏ କ୍ଷେତ୍ରରେ ସଂରକ୍ଷିତ ପଦବୀ 91% ବା 4837କୁ ବୃଦ୍ଧି ପାଇଛି। 2000 ମାନେ ରିଜର୍ଭେସନ୍ 91% ପଡ଼ିଲା। 2023 ମସିହାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତର ନିଯୁକ୍ତିରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେହିଠାରୁ ହିଁ ତ୍ରୁଟିର ଆରମ୍ଭ ହୋଇଛି, ଯାହାର ପ୍ରତିଫଳନ ଚଳିତ ବର୍ଷ ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ଦେଖିବାକୁ ମିଳିଛି। 2023 ମସିହାରେ ସମୁଦାୟ 7276 ଡାକ୍ତରଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ SEBC 714, SC 1597, ST 2465 ପଦବୀ ରହିଥିଲା। ଏହାକୁ ମିଶାଇଲେ ସଂରକ୍ଷିତ ପଦବୀ ସଂଖ୍ୟା 4776 ବା 65%କୁ ବୃଦ୍ଧି ପାଇଥିଲା। ନିୟମ ଅନୁସାରେ ପୂର୍ବଥରର ଖାଲି ପଡ଼ିଥିବା ସଂରକ୍ଷିତ ପଦବୀ ଓ ଚଳିତ ବର୍ଷର ସଂରକ୍ଷିତ ପଦବୀକୁ ମିଶାଇ ମୋଟ ଭାବେ ପୂରଣ ହେବାକୁ ଥିବା ପଦବୀ 50%ରୁ ଅଧିକ ହେବା କଥା ନୁହେଁ। ମାତ୍ର ସାଧାରଣ ପ୍ରଶାସନିକ ବିଭାଗ କିଭଳି ଏହି ତ୍ରୁଟିପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ନିଷ୍ପତ୍ତି ନେଲେ, ତାହା ବୁଝାପଡ଼ୁନାହିଁ। ଏହା ସହ OPSC କର୍ତ୍ତୃପକ୍ଷ ମଧ୍ୟ ଏଭଳି ବେଆଇନ ବିଜ୍ଞପ୍ତିକୁ ନେଇ ଆପତ୍ତି ଉଠାଇଲେ ନାହିଁ ବୋଲି ସାଧାରଣ ବର୍ଗ ଆଶାୟୀ ପ୍ରାର୍ଥୀ ପ୍ରଶ୍ନ କରିଛନ୍ତି। ତ ବୁଝିବାକୁ ଚେଷ୍ଟା କରନ୍ତୁ, OPSC କାଢ଼ୁଛି, ସେଥିରେ ବି ଆପଣମାନେ ଦେଖୁଛନ୍ତି ରିଜର୍ଭେସନକୁ ନେଇକି କେମିତି ଖେଳ ଖେଳାଯାଉଛି। ଏହାପରେ ଆପଣମାନେ କୁହନ୍ତୁ ଯେ ଯେଉଁ ଭୁଲ ଗୁଡ଼ିକ ପିଲାଙ୍କ ସହିତ ହେଉଛି, ଯେଉଁ ଅନ୍ୟାୟ ପିଲାମାନଙ୍କ ସହିତ ହେଉଛି, ଜେନେରାଲ ପିଲାଙ୍କ ସହିତ ଅନରିଜର୍ଭ ପୋଷ୍ଟ ପାଇଁ, ତ ସେମାନଙ୍କୁ ରିଜର୍ଭ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦରକାର କି ନାହିଁ? ସେମାନଙ୍କର ଯେଉଁ ବୟସ ଗୁଡ଼ିକ ବର୍ବାଦ କରିଦିଆଯାଇଛି, ଏବେ ବି ସେଇ ସବୁ ପ୍ରୋସେସ୍ ଚାଲିଛି। ଠିକ୍ ଅଛି, ଯଦି ଠିକ୍ ସମୟରେ ସେମାନଙ୍କୁ ଠିକ୍ ନ୍ୟାୟ ମିଳିଥାନ୍ତା, ତେବେ ସେମାନେ ବର୍ତ୍ତମାନ କେବେ ବି ବୟସ କୋହଳ ପାଇଁ ଦାବି ରଖିନଥାନ୍ତେ। ଏ ଡିଟେଲ୍ସ ଭିଡ଼ିଓ ରହିବ, ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାଇବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ଫରୱାର୍ଡ଼ କରିବେ। Thank you.